ଚକୋବାର କି?
ଚକୋବାର ଏଇଟା।
ମତେ ଗୋଟେ ଦଉନୁ ଚକୋବାର।
ତୁ କଣ ଖାଇବୁ? ଆରେ ଖାଇଦିଅ, ସମସ୍ତେ ଖାଇବ ଚକୋବାର। ତଳେ ନଉଟିନି।
ହଁ, ହୁଅ ହୁଅ, ଦେଖିଆ କିଏ ଛିଣ୍ଡଉଛି। ଦେଖିଆ ଦେଖିଆ ଦେଖିଆ। ହଁ। ସୁକୁଟି, ଏ ତମେ ସବୁ କାହାକୁ ଅନେଇଛ ଏଠି? କାହାକୁ ଜଗିଛ ଏଠି? ଏ କାଲିଆକୁ ନା, କାଲିଆକୁ ଘୋଡ଼ା ନେଇ ପଳେଇଥିଲା ଘୋଡ଼ା ବାଲା। ଆଜି ହାତୀରେ ବସିବୁ ନା?
ହାତୀ ନେଇଯିବ।
ବସିବୁନି ଆଜି ହାତୀରେ ବସି, ଆଜି ପୁଣି ଯିବୁ। ଏ ଆ, ଆମେ ଦେଖିବୁ ଆ। ଏ ଆସିଲା। ଚନ୍ଦନ, ବସିବୁ ଆଜି? ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କାଲି ଘୋଡ଼ା ଆସିଥିଲା, ଆଜି ହାତୀ ଆସିଛି। ଦେଖନ୍ତୁ। ଏ ଭାଇ, ଏ ଜୁବୁନ ତ ସାହସ ମାନିବାକୁ ପଡ଼ିବ ବେ। ଏ କଣ ଆମେ ପିଟି ଦବା। ଏ ଝୁମୁନି ସାହସ ମାନିବାକୁ ପଡ଼ିବ, ସାଇଡ଼ରେ ନେସି ହେଇଯାଉଛି। ତମେ ଆଗରୁ ଆଇଛ ତାହେଲେ? ହଁ।
ସବୁ ବର୍ଷ ଏକ ଟୋକରି ଫୁଲ କରିକେ ଘରେ ପାଇଛି, ଏଇ ଅଳ୍ପ ମତ ରାଜା ଘରେ ଯୋ।
ଆଇଲା ଆଇଲା।
ଧନୀ ଲୋକ କହ କା ନୂଆ ଲୋକ ମୁଁ ଜାନି ନା ତୁମରେ के ମା ଘରେ ଆଇକେ ଆଉ କା।
ତମେ ତାହେଲେ ଆସିଛ ନା?
ଇଏ କରିଦିଅ।
ଏଇଠି ଶୁଣ୍ଡଟି ଲଗେଇଦବ, ଏଇଠି ଲଗାଅ ଶୁଣ୍ଡ। ଏଇ ଦେଖ ଦେଖ, ଆମ ଘରେ ଶୁଣ୍ଡ ଲଗେଇବ ଅବିକା। ଚାଲ ଚାଲ, ଲଗେଇ ଦିଅ। ଆଉ ଟିକେ ଉପରେ, ଆଉ ଟିକେ ଉପରେ। ନାଇଁ, ଲଗା, ଆଉ ଟିକେ ଯାଉନ ଉପରକୁ। ଭାଙ୍ଗିବନି, ଭାଙ୍ଗିବନି। ଆମର ସେ ତାଜାରେ ଲଗେଇ ଦିଅ ଟିକେ। ଏ ଖାଇ ଚୁଟକି, ପେଟ ତଳେ ଖେଳିବୁ। ଖେଳି ତୋର ସାହସ ଅଧିକା, ଯାବେ ତାକୁ ବସିବୁ ଉପରେ। ହଁ, ଯା ବସିବୁ ନା ନେଇକି ପଳେଇବେ। ଦେଖ, ନେସି ହେଇଯାଉଛି ପୁରା। କେଳା ତମ ଛାତରେ ଲଗେଇ ଦିଅ ତା ଶୁଣ୍ଡ। ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ। ସୋନୁ, ଯା, ମୁଣ୍ଡିଆ ମାରିବୁ ଯା।
ସେ ଭାଇ ଆଇଛନ୍ତି, ମୋର ମନେ ପଇଲା।
ଆଉ କା ମାନେ ଚିହ୍ନୁ ନା କା କରିବି।
ତମେ 2 ବର୍ଷ ହେଲା ଆସିନ ତ, ସେଥିପାଇଁ। କାଇଁ, ଏବେ କ'ଣ ବୁଢ଼ା ହେଇଗଲେ କି?
ଦେଖୁଛି ହାତୀ।
ଆଉ ଗଡ଼ିବେ ମନ ଖୁସି के ଦକ୍ଷିଣା ଦେବେ। ଏଇ ଲାଭ ଆଉ ସେମିତି ଲଗିଲେ କିଛି ଲାଭ। ଜୟ ଜଗନ୍ନାଥ ବୋଲ, ଆଶୀର୍ବାଦ ମଙ୍ଗଳ हो जा जाऊन तड़े।
No, no, no.
जो पुराण जो खुशी बने जाए हो दे मुझसे उड़े।
ଯାଉନୁ, କହିବୁ ବାପାକୁ।
ମୁଁ ବସିବି।
ବସିବୁ।
चेष्टा मत करो। हल बस भी आते तो भाई बोला रहो।
ଦେଲେ ନାଇଁ ଆଉ ଟିକେ।
କାଇଁ, ସେ କେତେ ଖାଇବ କେତେ?
ସବୁ ଘରେ ଦେଉଛି ନା ଝିଅ, ଏଇଟା ଗୋଟେ ଘରେ ଦେଇଦେବେ, ଗୋଟେ ଘରେ ନା ଖାଇବେ ଆଉ ରାତ୍ରିରେ ଖାଇବେ, ଦିନ ମାନ୍ଦେ ଖାଇବେ, ଯାଏ ବେଶୀ ରାତ୍ରି ଖାଇବେ।
ପାଗେଳି, ବସିବୁ?
ଏ ଗାଁରେ ଦେଇ ଦେଇ।
ଏ ବସିଲେ କେତେ ଟଙ୍କା?
ଦେଇ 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 ସବୁ ହବ ନା।
ଉପରେ ବସିଲେ କେତେ ଟଙ୍କା?
ଯାଏ ଖୁସି ଦେବେ କେ ବସେ।
ଏ କହି ବସିବ ବୋଲେ।
ବସିବେ ଯାଉନ ଆସୁନ ଟିକେ ଶୀଘ୍ର କରତା ବସିବେ, ଚପଲ ନିକାଲ।
ଚପଲ କାଟ। ଆମ ପାଗେଳି ଅବିକା ବସିବ। ଯା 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 ଲୋ ପାଗେଳି, ଯା।
ଯାও ହଉ ଆଗେ ବାବା ଦବା ପକଡ଼, ଆଗେ ବାବା ଦବା ପକଡ଼।
ଆମ ପାଗେଳି ଚଳିଲା, ଦେଖାଯାଉ। ହଁ, କିଛି ହବ, ଯା ଯା, କିଛି ନାହିଁ, ଯା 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 ଲୋ ପାଗେଳି। ଏ ନାଇଁ।
ଯା ନା ଆଜି।
ଯା ଯା, ଆଉ ଆସିବନି, ନ ଦେଲେ ସେ ଛାଡ଼ିବନି।
ଯୋ ବର୍ଷା ଥରେ ଆସିଲେ।
ପାଗେଳି, ଟିକେ ହାଇ କରିଦେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପାଗେଳି ହାତୀ ଉପରେ ବସିଛି। ଆଉ କ'ଣ ପକେଇଲେ ଆଉ ଥରେ ଜୁମୁନି ଛାତ ଉପରେ ଯୋଉ ଚାଲ, ପାଗେଳି ଗଲା, ରାଜସ୍ଥାନ ପଳେଇଲା ପାଗେଳି। ନାଇଁ, ତା ନା ଆମେ ଖୁସିରେ ଡାକୁ, ଖୁସିରେ ପାଗେଳି ଲାଗୁ ତାକୁ।
ପାଗଲି ନା ବେଶୀ ହୁଏ।
ବସ ବା, କିଛି ନାହିଁ। କେ ଲାଗୁଛି? ଦୋହଲୁଛି।
ଆସୁନ, କୁଦିବେ ନା, ଆସୁନ ନାଇଁ ତୁମେ
ପାଣିଟା ଉଠେ, ଆଇରନ୍ ପାଣିଟା। ପିଉନି କାଇଁ? ପଶି ପଶି ପଶି। ଆରେ, ପାଣି ଭଲ ଲାଗୁନି ମତେ ଲାଗୁଛି। ବର୍ତ୍ତମାନ ଆମ ଗାଁକୁ ହାତୀ ଆସିଛି। ଆଉ ସେ ଦେଖନ୍ତୁ, ଦୁଇ ଜଣ ଲୋକ ଆଣିକି ଆସିଛନ୍ତି ଆଉ ସମସ୍ତଙ୍କୁ ଧାନ ଆଉ ଚାଉଳ ଯିଏ ଯାହା ଦେଉଛନ୍ତି ତାକୁ ନେଉଛନ୍ତି। ଦେଖନ୍ତୁ, ହାତୀ ଦେଖିବା ପାଇଁ ବହୁତ ଲୋକ ପୁରା ଅପେକ୍ଷାରେ ଅଛନ୍ତି। ଦେଖନ୍ତୁ, ଆଉ ଇଏ ଖାଲି ପକଉଛି ହରି ବୋଲ।
ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ବହୁତ ଦୂରରୁ ଆସିଛନ୍ତି। ଆଉ ଲଗାଅ ଲଗା ଲଗା, ସେପଟେ ଉପର ପଟେ ଲଗାଉନ। ଲାଇନ୍ ତାର ନୁହଁ ସେଇଟା।
ରୋଜଗାର ହଉଛି ନା ୟୁଟ୍ୟୁବରେ?
ନାଇଁ, ଏବେ ଚ୍ୟାନେଲ ଧୀରେ ଧୀରେ ହବ ଆଉ।
ପକड़ ले।
ମନା କରୁଛି।
ସେ ନାଇଁ, ତା ସେ ମୁଣ୍ଡ ଟେକି ପାରୁନି, ଥାଉ। ହଁ, ଏଇଠି ହେଇଛି ହେଇଛି। ହଁ, ଜୋର ଫଁ କିନି କରିଦିଅ। ହଁ, ଠିକ୍ ଅଛି, ଆଉ ମୋ କଥା ମାନିଲା। ଆଉ ଭାଇ, କାଲି ସକାଳେ ତମ ନୋଟିଫିକେସନ୍ ପଳେଇବ, ହେଲା, ତମେ ଦେଖିବ ନିଜେ। ଭାଇ, ଏଇଠି ପିଇଲାରେ ଏଇ ଆକ୍ଚୁଆଲି ସେ ପାଣିଟା ଭଲ ଲାଗୁନଥିଲା।
ରୋଜଗାର ହବ ତୋର।
ସକାଳୁ ମ୍ୟାଗି ଖାଏ। ହାତୀ ଆସିଥିଲା, ହାତୀ ପଳେଇଲା। ଦେଖନ୍ତୁ, ହାତୀ ପଛେ ପଛେ ସବୁ ଯାଉଛନ୍ତି ହାତୀକି ଛାଡ଼ିବା ପାଇଁ, କାହିଁକିନା ହାତୀ ଗୋଟେ ବହୁ 2 ବର୍ଷ କରୋନା ପରେ ଆସିଥିଲା ଯେହେତୁ, ଆଉ ସମସ୍ତେ ଖୁସିରେ ଦେଖିବାକୁ ଯାଉଛନ୍ତି। ହେ ହେ ହେ, ସୁସୁ କରେଙ୍ଗା ଲୋ ବୋଉ, ସୁସୁ କରେଙ୍ଗା। ଏ ଝାଡ଼ା ଝାଡ଼ା। କ'ଣ ହେଲା ଭାଇ?
ରାଗି ଯାଇଛି ତୁ ମାନେ।
ଇଏ ରାଗି ଯାଇଛି।
ରାଗି ଯାଇଛି, ମୁଁ କାଁ କରିବି? चला अगर माला भैया, चला माला बाबू, चलो भैया, चलो माला भैया, चलो चलो।
ହାତୀ ଏବେ ରାଗି ଯାଇଛି, ତା ପଛରେ ସମସ୍ତେ ଗଲେ ବୋଲି। ଆଉ ତାକୁ ଭାଇନା ବୁଝେଇଦେଲେ, ଯେହେତୁ ବୁଝେଇଦେଲେ ସେ ଏବେ ଆସ୍ତେ ଆସ୍ତେ ଯାଉଛନ୍ତି। ଯେହେତୁ ସେ ପଶୁଜନ୍ତୁ, ତାଙ୍କ ସାଙ୍ଗେ ଟିକେ ଅଧିକା ସମୟ ଚିଡ଼ଚିଡ଼ା କଲେ କି ରାଗିଲେ ସେ ଟିକେ ରାଗିଯାଆନ୍ତି। ଯାଉ, ଭାଇ ଆମର ଭଲସେ ବୁଝେଇଦେଲେ, କାହିଁକିନା ଭାଇଙ୍କ ଭାଷା ସେ ଟିକେ ଭଲସେ ବୁଝିପାରନ୍ତି। ହଁ, ସୁନା ଭାଇ, ଦେଖ ଭାଇ, ଇଏ କହୁଛି ସିଏ ଆମର ସୁନା ଭାଇ, ବୁଝେଇଦେଲେ। ଘୁଙ୍ଗୁଡ଼ି ମାରିବ। ହାତୀ ପଳେଇଲା। ଭାଇ, ଟିକେ ଟାଟା କରିଦିଅ ଭାଇ। ଭାଇ ଦେଖନ୍ତୁ, ଭାଇ ପଳେଇଲେ ଭାଇ। 2 ବର୍ଷ କରୋନା ଥିଲା, ଯେହେତୁ କରୋନା ପୂର୍ବରୁ ସେ ବି ବନ୍ଦ ଥିଲା, ଆଉ କରୋନାରେ ବି ହାତୀ ବାହାରୁ ଆସୁନଥିଲେ। ଆଉ ଇଏ ଆସନ୍ତି ପାଖାପାଖି ୟୁପି ଆଉ ତ ଯେହେତୁ ଦୂର ବାଟରୁ ଆସନ୍ତି, ସେ 2 ବର୍ଷ ପରେ ଆସିଥିଲେ। ବହୁତ ଦେଖନ୍ତୁ, ଆମେ ସମସ୍ତେ ଯାଇଥିଲୁ ଦେଖିବାକୁ ଆଉ ଛାଡ଼ିବାକୁ ବି ଯାଇଥିଲୁ। ହଁ, ଆପଣ ହାତୀରେ ବସିଲେ ଆପଣଙ୍କୁ ଫିଲ୍ କେମିତି ହେଲା? କେମିତି ଫିଲ୍ ହେଲା? ମାନେ ଯେମିତି ରାଜକୀୟ ଷ୍ଟାଇଲରେ ବସିଲେ ନା, ହାତୀ ଉପରେ ଯେମିତି ରାଣୀ ବସନ୍ତି ସେମିତି ଲାଗିଲା ନା ରାଜା ବସ ଯେମିତି ବସନ୍ତି ସେମିତି ଲାଗିଲା?
ରାଣୀ ବସିଲା ଭଳିଆ।
ରାଣୀ ବସିଲା ଭଳିଆ ଲାଗିଲା। ପୁରା ଝୁଲି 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 ଯାଉଥିଲ ନୁହଁ? ଆଚ୍ଛା।
ନାଞ୍ଜରେ ଯୋଉ ଚୁଟିଗୁରା ଫୁଟିଗଲା।
ଫୁଟିଗଲା। କୁଆଡ଼େ ହେଇଛି? ମେଡ଼ିକାଲ ତ ମେଡ଼ିକାଲ ନୁହେଁ।
ମେଡ଼ିକାଲ ଘରଟା।
ସାର୍ ଡକ୍ଟରଙ୍କ ଘର ନା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମେଡ଼ିକାଲ ଆସି ପାଗଳି ହାତୀ ଉପରେ ଚଢ଼ୁଥିଲା, ଗଳି ପଇଲା। ଦେଖନ୍ତୁ, ସାର୍ ନାହାନ୍ତି। ସାର୍ଙ୍କ ଘରକୁ ଆମେ ଆସିଛୁ ଏବେ, ଫାଙ୍କା ଅଛି, ସାର୍ ଭିତରେ ଅଛନ୍ତି। ପାଗଳି ଯା ଡାକ ଆଇଲେ।
20ଟା ବଟିକା ଖାଇଲୁ। ଯେମିତି ସେ ବଟିକା ସରିଗଲା 2-3 ଦିନ ପରେ।
ସରିଲା। ଦେଖି, ମେଡ଼ିସିନ ଆଣିଲୁ। ପାଗଳିର ମେଡ଼ିସିନ ପଳେଇ ଆଇଲା। ହାତୀରୁ ଗଳି ପଡ଼ିଥିଲା। ହାତୀରୁ ଗଳି ପଡ଼ିଥିଲୁ, ହାତୀରୁ ଗଳି ପଡ଼ିଥିଲୁ।
ଗୋଡ଼ ଭାଙ୍ଗି ଦେଇଛି।
କୋଉଠି ଭାଙ୍ଗି ଦେଖି?
ଭାଙ୍ଗି ନାହିଁ, ଭାଙ୍ଗି ଯାଇଥାନ୍ତା।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପଇସା ନେଇ ଆମେ ମୁଗ ଆଣିକି ଯାଉ, ଆଇସ୍କ୍ରିମ୍ ଖାଇବୁ। ଆଇସ୍କ୍ରିମ୍ ବାଲା ଆସି ପହଞ୍ଚିଲାଣି। ଆଇଥିଲ?
ଚକୋବାର ଅଛି?
ହଁ, ଚକୋବାର ତ ପାଇଲାଣି।
ହଁ, ମୁଁ ଖାଇବି ତ ଚକୋବାର ଖାଇବି। ମୁଁ ବି ଖାଇବି। ତୁ ଖାନା ଚକୋବାର?
କଣ?
ଖାଇବି ଚକୋବାର।
ଭଲ ଭଲ ଆଇସ୍କ୍ରିମ୍ ଅଛି।
ଆଉ କ'ଣ ସବୁ ଅଛି?
ଆଉ ସିମେଇ ବାଲା।
ସିମେଇ ବାଲା, ସିମେଇ ବାଲା କେତେ ଟଙ୍କା?
5।
ତମେ କ'ଣ ଖାଇବ?
ଯାହା ଯାହା ଦଉଛେ, ଆପଣଙ୍କର ଇଚ୍ଛା, ଆପଣଙ୍କର ଇଚ୍ଛା।
ନିଅ।
ଚକୋବାର କି?
ଚକୋବାର ଏଇଟା।
ମତେ ଗୋଟେ ଦଉନ ଚକୋବାର।
ତୁ କଣ ଖାଇବୁ? ଆରେ ଖାଇଦିଅ, ସମସ୍ତେ ଖାଇବ ଚକୋବାର। ଆଉ ନିଅ, ଦେଇଦିଅ ଚକୋବାର।
ଦେ, ଆମେ ମୁଗ ଦେଇ ଖାଇବୁ, ଆମେ ମୁଗ ଦେଇ ଖାଇବୁ ହେଲା। ଆମେ
କ'ଣ ଖାଇବ ଚକୋବାର?
ନା, ଇଏ ବଡ଼ ଚକୋବାର ନୁହଁ। ଲୋକାଲ ବ୍ରାଣ୍ଡ ଆଉ।
ଭଲ ଚକୋବାର ନୁହଁ।
ଏଇଟା
ଇଏ ଅସଲି ବାଲା ଚକୋବାର ନୁହଁ।
ତୁ କହୁଛୁ ଯାହା, ଏଇ ଯାହା ଆଣିବାକୁ ଯାହା ଦେଇ ଆହୁରି ଘର ତିଆରି କରୁଛନ୍ତି ନା? ହଁ, କ'ଣ ଘର ତିଆରି କରୁଛନ୍ତି? ଆକୁ ଯାହା କମ୍ପାନୀ ଦେଉଛି ସେଇଆ କରି ସେଲ୍ କରୁଛନ୍ତି। ଯଦି ତାଙ୍କ ଘରେ ତିଆରି କରନ୍ତେ, ତାହେଲେ ଆଣିକି ଆମକୁ ଭଲ ଦିଅନ୍ତେ।
ଟଙ୍କା ନା କମେଇବେ।
ଯିବ ଘରଠୁ ଚିନିବା ଦେବା।
ସିମେଇ ଆଇସ୍କ୍ରିମ୍ ଖାଇଥିଲେ ବହୁତ ସମୟ ଯାଇଥାନ୍ତା।
ଆଜି ବରଫ ଚିହ୍ନିଥାନ୍ତେ। ଆଗରୁ ଆଠାଣିକି ଆଇସ୍କ୍ରିମ୍ ଆଉଥିଲା ବା।
ହଁ।
ତମେ ଆମକୁ ଟଙ୍କାଟାରେ ବି ଆଇସ୍କ୍ରିମ୍ ଦେଇଛ।
ହୁଁ, ଦେଇଛି। ଖାଇଲେ କ'ଣ ହଜମ ହବ?
ଇଏ ଗୋଟେ ପିଲା ଆଇଛି। କ'ଣ ଏଇ ରବା, ଶୁଣ, କ'ଣ କି ଆଇସ୍କ୍ରିମ୍, କି ଆଇସ୍କ୍ରିମ୍ ନବ? କ'ଣ ଜଲଜିରା ଫ୍ଲେଭର? ଏଇଟା କ'ଣ ଇଏ ଦୋକାନ? ସେ ଆଣିକି ଆସି କ'ଣ ଘରୁ ତିଆରି କରି ଆଣିକି ଆସୁଛନ୍ତି? ହଁ, କହିଲା ଜଲଜିରା ଫ୍ଲେଭର, ତାପରେ ଆସିକି କହିବୁ ବାନାନା ଫ୍ଲେଭର ଦିଅ। ହଁ, ପଇସା ଆଣିଲୁ? ମୁଗ ନେଲେନି, ଲାଷ୍ଟକୁ ପଇସା ଦିଆହେଲା। ଏ କେତେ ଧୂଳି ଉଡ଼ୁଛି।
ଏ ଆଇଲା ଆଇଲା।
ଆଇସ୍କ୍ରିମ୍ ଆମେ ଖାଇଦେଲୁ, ଆଇସ୍କ୍ରିମ୍ ବାଲା ପଳେଇବେ।
ଓ, ସବୁ ଗଲେଣି।
ମୋ ଜେଜେ ଥରେ ଟିକେ ଦେଖିଛନ୍ତି ନା, ସେତେବେଳକୁ ଆଇସ୍କ୍ରିମ୍ ଭଲ।
ଏ ଭାଇ ଆମର ବାଙ୍କିରୁ ଆସୁଛନ୍ତି। ବାଙ୍କିରୁ ଆସିକି ଆମ ଏପଟରେ ଜଗତସିଂହପୁରରେ ବେପାର କରୁଛନ୍ତି। ଦେଖନ୍ତୁ, କେତେ ଖରାରେ କେତେ ପରିଶ୍ରମ କରୁଛନ୍ତି। ସେ ବହୁତ ପୁରୁଣା ବେପାରୀ, ଏପଟ ଲାଇନରେ ବହୁତ ପୁରୁଣା। ହଉ, ଯାଅ, ଟାଟା।